Praise the Lord. Hallelujah. ଗୀତ ସଂହିତା ମଧ୍ୟରୁ ଅଳ୍ପ କିଛି ବିଷୟ ଆଲୋଚନା କରିବା। ଗୀତ ସଂହିତା 84, ସଦାପ୍ରଭୁଙ୍କ ଗୃହ ପ୍ରତି ଆଗ୍ରହର ବିଷୟ ଏ ଗୀତ ରଚକ ଲେଖନ୍ତି। 84ର ସେଇ 2 ପଦରେ ସେ କହନ୍ତି, ତୁମ ପ୍ରାଙ୍ଗଣ ନିମନ୍ତେ ମୁଁ ମୋର ପ୍ରାଣ ଲାଳାୟିତ ଅଟେ, ମୋର ହୃଦୟ ଲାଳାୟିତ ଅଟେ, ମୋର ହୃଦୟ ଶରୀର ତୁମ ନିମନ୍ତେ ଡାକ ଛାଡ଼। ତ ଏଇ ଗୀତକୁ କିଏ ଲେଖିଛନ୍ତି? କରହଙ୍କର ସନ୍ତାନମାନେ। ଆମ୍ଭେମାନେ ଜାଣୁ, ମୋଶାଙ୍କ ସମୟ କାଳରେ କରହ ବୋଲିକି ଏକ ବ୍ୟକ୍ତି ଥିଲେ। ତାଙ୍କ ସହିତ ଆଉ କିଛି ଦଳ ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ କଥା କହିଥିବାରୁ ପରମେଶ୍ୱର ଯେଉଁ ସ୍ଥାନରେ ଏ କରହ ଏବଂ ସେଇ ତାଙ୍କର ଦଳ ଲୋକମାନେ ଯେଉଁ ସ୍ଥାନରେ ଠିଆ ହୋଇଥିଲେ, ସେଇ ସ୍ଥାନର ମାଟି ବା ଭୂମି ସେମାନଙ୍କୁ ଗ୍ରାସ କଲା। ଯେଉଁ ସ୍ଥାନରେ ଠିଆ ହେଇଥିଲେ, ସେ ଭୂମି ଦୁଇ ଭାଗ ହେଇ ସେମାନଙ୍କୁ ମାଟି ସେମାନଙ୍କୁ ଗ୍ରାସ କଲା। କିନ୍ତୁ ସେଇ କରହଙ୍କର ସନ୍ତାନମାନେ ଅତି ସୁନ୍ଦର ଭାବରେ ଏଠାରେ ଗୀତ ଲେଖୁଛନ୍ତି ବା ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଯେତେବେଳେ ଆମେ ଆମମାନଙ୍କର ସମାଜ ଅଞ୍ଚଳକୁ ଦେଖିବା, ଯେତେବେଳେ ବାପା ମା ଭଲ ପ୍ରଭୁଙ୍କର ଆଦର୍ଶ ଏବଂ ପ୍ରଭୁଙ୍କୁ ଭୟ କରୁଥିବେ, କିନ୍ତୁ ସେମାନଙ୍କର ପୁଅ ଝିଅମାନେ ବିନଷ୍ଟ ହେଉଥିବେ। ଏପରି ଅନ୍ୟ କେତେକ ଲୋକ ଅଛନ୍ତି, ପରିବାର ପିତାମାତା ମାନେ ଦୁଷ୍ଟ ଏବଂ ବିପଥଗାମୀ, ପ୍ରଭୁ ଭୟ ନଥାନ୍ତି, କିନ୍ତୁ ସେମାନଙ୍କର ପୁଅ ଝିଅମାନେ ଈଶ୍ୱର ଭୟଭକ୍ତି ହୋଇଥାନ୍ତି। ହାଲେଲୁୟା। ସେଇ ପ୍ରକାରେ ଏଇ କରହ ଯଦ୍ୟପି ପ୍ରଭୁଙ୍କ ବିରୁଦ୍ଧରେ ଆଲୋଚନା କଲା, ସେ କରହ ଯଦ୍ୟପି ପ୍ରଭୁଙ୍କର ସେବକ ପ୍ରତି ବିରୁଦ୍ଧାଚରଣ କଲେ, ତଥାପି ସେଇ କରହଙ୍କର ସନ୍ତାନମାନେ ଏଠାରେ ସୁନ୍ଦର ବିଷୟ ଲେଖୁଛନ୍ତି। ଯେଉଁ କରହ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା କହୁଥିଲେ, ଆଲୋଚନା କଲେ, ସେଇ କରହଙ୍କର ପୁଅମାନେ, ସନ୍ତାନ ଗଣମାନେ ଏଠାରେ ସୁନ୍ଦର ଭାବରେ ପ୍ରଭୁଙ୍କର କିଛି ଗୁଣାନୁବାଦ କରୁଛନ୍ତି। କ'ଣ? ସଦାପ୍ରଭୁଙ୍କ ଗୃହ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଗୋଟେ ପ୍ରଭୁଙ୍କର ଗୃହକୁ ଯିବା ପାଇଁ କିପରି ଲାଳାୟିତ ହେଉଛନ୍ତି, କେଉଁ ପ୍ରକାର ଆଗ୍ରହ ସେମାନଙ୍କର ଅଛି, ସେଇ ବିଷୟରେ ଆମ୍ଭେମାନେ ଏଠାରେ ଜାଣିପାରିବା। 1 ପଦରେ ସେମାନେ କହନ୍ତି, ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମର ଆବାସ କିପରି ପ୍ରିୟତମ। ଏକ୍ସକ୍ଲାମେଟରୀ ସିମ୍ବଲ ବୋଲି କୁହାଯାଏ ଇଂରାଜୀରେ। ଆଶ୍ଚର୍ଯ୍ୟଜନକ ଚମତ୍କାରର ଚିହ୍ନ ଲେଖା ଅଛି, ପ୍ରଶ୍ନବାଚକ ଚିହ୍ନ ଆଉ ମିଶାଣ ଚିହ୍ନ, ଏ ପ୍ରକାର ଅନେକ ଚିହ୍ନ ଗୁଡ଼ାକ ଆମେ ଦେଖୁ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟଜନକର ଚିହ୍ନ, ଚମତ୍କାର ଚିହ୍ନ ଲେଖା ଅଛି। ତ କରଙ୍କର ସନ୍ତାନ ମାନେ କହୁଛନ୍ତି, ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମର ଆବାସ ସ୍ଥାନ କିପରି ପ୍ରିୟତମ, କି ସୁନ୍ଦର, ବା କି ମନୋହର ଅଟେ। କ'ଣ ଆମର ମାର୍କେଟ କି ସୁନ୍ଦର ତାହା ନୁହଁ, ତୁମର ବାସସ୍ଥାନ, ତୁମର ମନ୍ଦିର, ତୁମର ସେ ଗୃହ ଏତେ ସୁନ୍ଦର। ଆମେ ଜାଣୁ ସଲମନ ଏତେ ସୁନ୍ଦର ଭାବରେ ସେଇ ଜେରୁସାଲେମ ମନ୍ଦିରକୁ ନିର୍ମାଣ କରୁଥିଲେ। ତ ମନ୍ଦିରର ବାହାରେ, ମନ୍ଦିରର ଭିତରେ, ମନ୍ଦିରରେ ଯାହା କିଛି ବି ସେଇ ଆର୍କ କୁହନ୍ତୁ, ଯେଉଁ ଯାହା ବି କିଛି ଥିଲା, ସବୁ ସୁନା ରୂପା ଗହଣାରେ ଭରିପୂର୍ଣ୍ଣ ସେଇ ମନ୍ଦିର ଥିଲା। କିନ୍ତୁ ସେଇ କରଙ୍କର ସନ୍ତାନ ମନ୍ଦିରର ସୁନ୍ଦର ଚିତ୍ର, ସୁନ୍ଦର ସୁନା ରୂପାର ବିଷୟକୁ ସେମାନେ କହୁନାହାନ୍ତି। ତେବେ କେଉଁ ବିଷୟରେ ଏତେ ସୁନ୍ଦର, ଏତେ ମଧୁର, ଏତେ ମନୋହର ବିଷୟ କହୁଛନ୍ତି, ତାହା ଆମେ ତଳାଂଶକୁ ଦେଖିବା। ସେମାନେ ପ୍ରଥମ ପଦରେ ସେମାନେ କହୁଛନ୍ତି, ବାহ, କି ସୁନ୍ଦର ତୁମ ବାସସ୍ଥାନ। ବାସ୍ତବରେ ପରମେଶ୍ୱରଙ୍କର ଗୃହ ଗୋଟେ ପ୍ରିୟତମ, ସୁନ୍ଦର, ମନୋହର ଅଟେ। କିନ୍ତୁ ଜଣେ ଆଧ୍ୟାତ୍ମିକ ହୋଇନଥିବା ବ୍ୟକ୍ତି କେବେ ମଧ୍ୟ ତାହା ଉପଭୋଗ କରିପାରେ ନାହିଁ ବା ସେ ଚେତନା ପାଏ ନାହିଁ। ଆମ ମନ୍ଦିରରେ, ଆମ ଚର୍ଚ୍ଚ ଗୃହରେ କିଛି ଚିତ୍ର ନାହିଁ, ସିମ୍ପଲ, ରାଇଟ୍? ଜଷ୍ଟ ଗୋଟେ ବେଦି ରାଉଣ୍ଡ ହେଇକି ଅଛି, କିଛି ନାହିଁ। ତଥାପି ଆମ ମନ୍ଦିର ପ୍ରିୟତମ ଅଟେ, ତଥାପି ଆମ ଚର୍ଚ୍ଚ ଗୃହ ମନୋହର ଅଟେ। ଚର୍ଚ୍ଚ ଗୃହକୁ କେବଳ ଡେକୋରେସନ କରିବା ବାହାରେ ଭିତରେ ଅନେକ କାଠରେ, ଲୁହାରେ, ତାହେଲେ ତେବେ ମନୋହର ହେବ, ତାହା ନୁହଁ। ଚର୍ଚ୍ଚ ଗୃହରେ ବସିବାକୁ ଜାଗା ନଥିବା, ଭର୍ତ୍ତି ହେଇଥିବ, କେବଳ ତାହା ମନୋହର ନୁହଁ। କିନ୍ତୁ କ'ଣ ମନୋହର ଆମେ ଦେଖିବା 2 ପଦ। ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ କରେ। ପ୍ରଥମେ ସେମାନେ କହୁଛନ୍ତି, ପ୍ରଭୁ, ତୁମର ସେ ବାସସ୍ଥାନ ଏତେ ପ୍ରିୟତମ, ଏତେ ସୁନ୍ଦର ଅଟେ। ସେମାନେ ଛାନିଆ ହେଇକି କହୁଛନ୍ତି, ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି। ଦ୍ୱିତୀୟ ପଦରେ ସେମାନେ କହୁଛନ୍ତି, ସଦାପ୍ରଭୁଙ୍କ ପ୍ରାଙ୍ଗଣ। ପ୍ରାଙ୍ଗଣ ମାନେ କ'ଣ? ଅଗଣା। ଅଗଣା ମାନେ କ'ଣ? ବାରଣ୍ଡା, ଦାଣ୍ଡ। ତ ସେଇ କୋରହର ସନ୍ତାନମାନେ କହୁଛନ୍ତି, ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ। ଅଳ୍ପ ସମୟ ପୂର୍ବରୁ ଆମେ ଗୀତ ଗାଉଥିଲୁ ସାରଙ୍କର ଲିଡ଼ିଂ ଦ୍ୱାରା, ହରିଣୀ ଯେମିତି ଜଳାଧାର ପାଇଁ କ'ଣ କରେ ହୁଏ, ଆକୁଳ ଲାଳସା କରେ। ନାଇଁ, ମୋର ଫେଭରାଇଟ୍ ପିଠା। ଯଦି ଆପଣମାନଙ୍କ ବାଇଚାନ୍ସ ଆପଣମାନଙ୍କ ଘରକୁ ଖ୍ରୀଷ୍ଟମାସ ସମୟରେ ଆସିବି, ମୋତେ ଗୋଟିଏ ପିଠା ଦେବେ ନାହିଁ, ଓକେ, ଆଟଲିଷ୍ଟ ଦୁଇଟା ଦେବେ, ଓକେ। କାରଣ ପିଠା ପାଇଁ ମୁଁ ଲାଳସା। ଯେଉଁ ଜିନିଷକୁ ଆମେ ପ୍ରେମ କରୁ, ଭଲ ପାଉ, ଅଳ୍ପ ଗୋଟିଏରେ ଆମେ କେବେ ସନ୍ତୁଷ୍ଟ ହେଇନଥାଉ। ଠିକ୍ ସେହିପରି ଏଠାରେ କୋରହଙ୍କର ସନ୍ତାନମାନେ କହୁଛନ୍ତି, ପ୍ରଭୁ, ହୁଏତ ଆମେ ତୁମର ଗୃହକୁ ଆସିପାରୁନାହୁଁ। ଅନେକ ସ୍ଥାନରେ, ଅନେକ ସଭାମାନଙ୍କରେ ଚର୍ଚ୍ଚ ଗୃହ ଭର୍ତ୍ତି ହେଇଯାଏ, ତଥାପି ଲୋକମାନେ ବାହାରେ ବସିବେ, ବାରଣ୍ଡାରେ ବସିବେ। ଯଦି ଚାମୁଣ୍ଡିଆ କରିଥିବେ, ଚାମୁଣ୍ଡିଆ ଭର୍ତ୍ତି ହେଲେ ସୁଦ୍ଧା ଚାମୁଣ୍ଡିଆ ବାହାରେ ବସିବେ, ଗଛ ସାଇଡ଼ରେ ବସିବେ। କିନ୍ତୁ ଅଳ୍ପ ଅନେକ କେତେ ଲୋକ ଅଛନ୍ତି, ଜାଗା ଥିଲେ ମଧ୍ୟ ସେମାନେ ଆସିବେ ନାହିଁ। କିନ୍ତୁ ଏଠାରେ କହୁଛି, ତୁମର ପ୍ରାଙ୍ଗଣ ନିମନ୍ତେ ମୋର ଲାଳସା। ଯଦ୍ୟପି ମୁଁ ତୁମର ଗୃହକୁ ଯାଇପାରୁନାହିଁ, ଯଦ୍ୟପି ତୁମ ଗୃହରେ ବସିବା ପାଇଁ ସ୍ଥାନ ନାହିଁ, ତଥାପି ମୁଁ ତୁମର ପ୍ରାଙ୍ଗଣ, ଦାଣ୍ଡ, ବାରଣ୍ଡା ପାଇଁ ମୁଁ ଲାଳିତ ଅଟେ। ଆମ୍ଭେମାନେ କ'ଣ ପ୍ରଭୁଙ୍କ ଗୃହକୁ ଆସିବା ପାଇଁ ଲାଳାୟିତ ଅଟୁ କି? ମୁଁ ଅଳ୍ପ ସମୟ ପୂର୍ବରୁ କହୁଥିଲି, ପିଠା ମୋର ଫେଭରାଇଟ୍, ଗୋଟିଏରେ ମୁଁ ସନ୍ତୁଷ୍ଟ ହେବି ନାହିଁ। ଠିକ୍ ସେହିପରି ଚର୍ଚ୍ଚ ମଧ୍ୟ ଆମମାନଙ୍କର ଫେଭରାଇଟ୍ ହେବା ଆବଶ୍ୟକ। ପ୍ରଭୁଙ୍କ ଗୃହକୁ ମଧ୍ୟ ଆମ୍ଭମାନଙ୍କ ମନରେ ପ୍ରେମର ବିଷୟ ଆସିବା ଆବଶ୍ୟକ। ପ୍ରଭୁଙ୍କ ଗୃହ ପ୍ରତି ଆଗ୍ରହ ହେବା ଆବଶ୍ୟକ। ମନ୍ଦିର, ଚର୍ଚ୍ଚ ଗୃହ ମଧ୍ୟ ଆମମାନଙ୍କର ଫେଭରାଇଟ୍ ହେବା ଆବଶ୍ୟକ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ, ପ୍ରଭୁଙ୍କ ମନ୍ଦିରକୁ ପ୍ରେମ କରୁ, ତେବେ ଆମେ ନିଶ୍ଚୟ ଆମ୍ଭେମାନେ ପ୍ରଭୁଙ୍କ ଗୃହକୁ ଆସିବା ପାଇଁ ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଲାଳାୟିତ ମନୋଭାବ ଆସିବ, ଗୋଟେ ଜିଜ୍ଞାସା ଆସିବ। ଯଦି ବି ମନ୍ଦିର ଚର୍ଚ୍ଚରେ ଜାଗା ନାହିଁ ଚେୟାରରେ, ତଥାପି ମୁଁ ତଳେ ବସିବି। ଯଦି ବି ସାରା ଚର୍ଚ୍ଚ ହଲରେ ଜାଗା ନାହିଁ, ତଥାପି ବାହାରେ ବସିବି। ସେ ପ୍ରକାର ମନୋଭାବ ଏ କୋରହଙ୍କର ସନ୍ତାନମାନଙ୍କର ଥିଲା। ଯଦ୍ୟପି ତାଙ୍କର ପିତାଙ୍କର ବିଷୟକୁ ଦେଖିବା ଗୋଟେ ଦୁଃଖର ବିଷୟ, ଲଜ୍ଜାର ବିଷୟ, ତଥାପି ତାଙ୍କର ପୁଅମାନଙ୍କ ବିଷୟ ଯେତେବେଳେ ଆଲୋଚନା କରିବା, ଗୋଟେ ବର୍ତ୍ତମାନ ଖ୍ରୀଷ୍ଟ ମଣ୍ଡଳୀ ପାଇଁ ସେମାନେ ଗୋଟେ ଆଦର୍ଶ ସ୍ୱରୂପ ହେଇକି ଅଛନ୍ତି। ସଦାପ୍ରଭୁଙ୍କ ଗୃହ ପ୍ରତି ସେମାନଙ୍କର ଆଗ୍ରହ ଅଛି, ଇଚ୍ଛା, ମନୋବଳ ଅଛି। ଯେହେତୁ ସେମାନେ ବାସ୍ତବରେ ପ୍ରଭୁଙ୍କ ଗୃହକୁ ଆସିଲେ କ'ଣ ମିଳେ? ଶାନ୍ତି ମିଳେ, ତାହା ଅନ୍ୟ ଜାଗା ସ୍ଥାନମାନଙ୍କରେ ମିଳେ ନାହିଁ। ତେଣୁ ସେମାନେ, ପ୍ରଭୁ, ବାସ୍ତବରେ ତୁମ ଗୃହକୁ ଯେତେବେଳେ ଆମେ ଆସୁ, ଗୋଟେ ପ୍ରକାର ସୁକୁନ ମିଳେ, ଶାନ୍ତି ମିଳେ, ଆରାମ ମିଳେ। ସଦାପ୍ରଭୁଙ୍କ ଗୃହରେ ବାସ୍ତବରେ ପ୍ରିୟତମ, ମନୋହର ବିଷୟ, ଭଲ ବିଷୟ। ତେଣୁ ତୁମ ଗୃହକୁ ଆସିବା ପାଇଁ ମୁଁ ଲାଳାୟିତ ଅଟେ। ଯଦ୍ୟପି ସେ ଗୃହରେ ଜାଗା ନାହିଁ, ଅନେକ ଲୋକମାନେ ଅଛନ୍ତି, ତଥାପି ମୁଁ ତୁମର ସେ ଦାଣ୍ଡରେ ବସିବି, ତୁମର ସେ ଅଗଣାରେ ବସିବାକୁ ସୁଦ୍ଧା ମୁଁ ଲାଳାୟିତ ବୋଲି ସେମାନେ କହୁଛନ୍ତି। ସେ 2ର ଖ ଅଂଶରେ କହୁଛନ୍ତି, ମୋର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କର ନିମନ୍ତେ ଡାକ ଚଳାଏ, ଡାକ ଛାଡ଼ଏ। ହୃଦୟ ଏବଂ ଶରୀର ପରମେଶ୍ୱରଙ୍କ ନିମନ୍ତେ ଆମ୍ଭେମାନେ ଡାକ ଛାଡ଼ିବା ଆବଶ୍ୟକ। ମାନେ ପ୍ରଭୁଙ୍କ ଗୃହକୁ ଯିବା ପାଇଁ ଏତେ ଇଚ୍ଛା ସେମାନଙ୍କର, କେବଳ ଶାରୀରିକ ଭାବରେ ନୁହଁ, ଆତ୍ମିକ ଭାବରେ ମଧ୍ୟ। କେବଳ ଆତ୍ମିକରେ ନୁହଁ, ଶାରୀରିକ ଭାବରେ ମଧ୍ୟ। ବାସ୍ତବରେ ଆମେ ପ୍ରଭୁଙ୍କ ଗୃହକୁ ସମ୍ପୂର୍ଣ୍ଣ ହୃଦୟ ଏବଂ ଶରୀର ସହିତ ଆସିବା ଆବଶ୍ୟକ। ତେଣୁ ଯୀଶୁ ନୂତନ ନିୟମରେ 10 ଆଜ୍ଞାକୁ ଦୁଇ ଭାଗରେ ସେ ବିଭକ୍ତ କଲେ। କ'ଣ? ପ୍ରଥମ କ'ଣ? ପ୍ରଥମଟି କ'ଣ? ପରମେଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ, ପ୍ରାଣ ସହ ପ୍ରେମ କରିବା।
ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା, ତେବେ ଆମେ ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ତେବେ ଆମେ ନିଶ୍ଚିତ ଭାବରେ ସଦାପ୍ରଭୁଙ୍କ ଗୃହକୁ ଆସିବା ପାଇଁ ଲାଳାୟିତ ହେବା ଆବଶ୍ୟକ। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ତେବେ ପ୍ରଭୁଙ୍କ ଗୃହକୁ ଆସିବା ନିମନ୍ତେ ଆମ୍ଭେମାନେ ଲାଳାୟିତ ହେବା ଆବଶ୍ୟକ। ସେଠାରେ ସେ କହୁଛନ୍ତି, ହୃଦୟର ସହିତ, ଶରୀରର ସହିତ ମୁଁ ସଦାପ୍ରଭୁଙ୍କ ଗୃହକୁ ଯିବା ନିମନ୍ତେ ମୁଁ ଡାକ ଛାଡ଼। ମାନେ ସେ ପ୍ରଭୁଙ୍କ ଗୃହକୁ ଆସିବା ପାଇଁ ସେ ସାଇଲେନ୍ସ ହେଇକି ରହିପାରୁନାହାନ୍ତି, ନୀରବ ହେଇକି ରହିପାରୁନାହାନ୍ତି। ଯେତେବେଳେ ସେ ପ୍ରଭୁଙ୍କ ଗୃହକୁ, ଅଗଣାକୁ ସେ ଆସୁଛନ୍ତି, ପୂର୍ଣ୍ଣ ହୃଦୟ ଏବଂ ଶରୀର ସହିତ ସେ ସଦାପ୍ରଭୁଙ୍କ ନିମନ୍ତେ ଡାକ ଛାଡ଼ିବା ପାଇଁ ଚାହୁଁଛନ୍ତି। ସଦାପ୍ରଭୁଙ୍କ ନିମନ୍ତେ ସେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଉଚ୍ଚ ଉଚ୍ଚାରଣ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ, ଯଦି ଆମେ ପରମେଶ୍ୱରଙ୍କର ପରିଚୟ ପାଇଅଛୁ, ଯଦି ଆମେମାନେ ପରମେଶ୍ୱରଙ୍କୁ ପ୍ରେମ କରୁ, ଜାଣି ପ୍ରଭୁଙ୍କୁ ତ ଆମେ ପ୍ରେମ କରିପାରିବା ନାହିଁ। ଯେହେତୁ ଯୀଶୁ କହିଲେ, ତୁମେମାନେ ମୋତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ। ଆମେ ଭାବୁ ଯୀଶୁଙ୍କୁ ଆମେ ପ୍ରେମ କରୁ। ଅନେକ ସ୍ଥାନରେ ଆମେ ଲେଖୁ, ଆମମାନଙ୍କର ଗାଡ଼ିରେ ଲେଖୁ, ଖାତାରେ ଲେଖୁ, ଡାଏରୀରେ ଲେଖୁ, "I love you Jesus." କିନ୍ତୁ ଯୀଶୁ ଆମକୁ ପ୍ରେମ କରନ୍ତି। ଆମେ ଭାବୁ ମୁଁ ଯୀଶୁଙ୍କୁ ପ୍ରେମ କରେ, କିନ୍ତୁ ଯୀଶୁ ଆମକୁ ପ୍ରେମ କରନ୍ତି। ଯଦି ଯୀଶୁ ଆମକୁ ପ୍ରେମ କରନ୍ତି, ତେବେ ଆମେ ମଧ୍ୟ ତାଙ୍କୁ ପ୍ରେମ କରିବା ଆବଶ୍ୟକ। ଏକ୍ଜାମ୍ପଲ, ଗୋଟେ ପୁଅ ଏବଂ ଝିଅ। ଝିଅ ଯେତେବେଳେ ପୁଅକୁ ପ୍ରେମ କରେ, ପୁଅ ମଧ୍ୟ ଝିଅକୁ ପ୍ରେମ କରିବ। ସେମାନଙ୍କର ପ୍ରେମ ଯେତେବେଳେ ନିଗୂଢ଼ ହେବ, ସେମାନେ ବାହା ହେବେ। ଠିକ୍ ସେହିପରି ଯୀଶୁ ଆମମାନଙ୍କୁ ପ୍ରେମ କରନ୍ତି, ତେଣୁ ଆମେ ମଧ୍ୟ ତାଙ୍କୁ ପ୍ରେମ କରିବା ଆବଶ୍ୟକ। ଯଦି ସେ ଆମକୁ ପ୍ରେମ କରନ୍ତି, ତେବେ ଆମେ ତାଙ୍କୁ ପ୍ରେମ କରିବା ଆବଶ୍ୟକ। ଯଦି ଆମେ ତାଙ୍କୁ ପ୍ରେମ କରୁ, ତେବେ କ'ଣ? ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବ, ତାକୁ ଦେଖିବା ପାଇଁ ସବୁବେଳେ କ'ଣ ହେବ? ଆତୁର ହେବ। ତାଙ୍କ ସହିତ କଥା ହେବା ପାଇଁ ସବୁବେଳେ କ'ଣ ସେ ବ୍ୟାକୁଳ ହେବ। ଠିକ୍ ସେହିପରି ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ଯଦି ପ୍ରଭୁଙ୍କୁ ଆମେ ପ୍ରେମ କରୁ ବୋଲି କହୁ, ତେବେ କାହିଁ କଥାରେ ଖାଲି, ସେ ଯାକୁବ କହନ୍ତି, କଥାରେ ଖାଲି କହିଲେ ହେବ ନାହିଁ, କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। ଅନେକ ଲୋକ କହନ୍ତି, ମୁଁ ଯୀଶୁଙ୍କୁ ଜାଣେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ଯୀଶୁଙ୍କୁ ପ୍ରେମ କରେ, କିନ୍ତୁ ସେମାନଙ୍କର କଥା ଲେଖା କାର୍ଯ୍ୟରେ ପରିଣତ ହେଉନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ, ଯୀଶୁଙ୍କୁ ଜାଣିଥିବା ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ମୁଁ ପ୍ରେମ କରେ ବୋଲି କହନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କ ଉପସ୍ଥିତି, ପ୍ରଭୁଙ୍କ ଗୃହକୁ ସେମାନେ ଯାଆନ୍ତି ନାହିଁ। ସେମାନେ ଯୀଶୁଙ୍କୁ ପ୍ରେମ କରନ୍ତି ବୋଲି କହିବା କି? ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ନିଶ୍ଚୟ ତାଙ୍କୁ ଦେଖିବାକୁ ଯିବ। ଠିକ୍ ସେ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ, ପ୍ରଭୁଙ୍କ ଗୃହକୁ ଆମେମାନେ ଯିବା ଆବଶ୍ୟକ।